କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଏ ତୁମେ ରୂପସୀ? ତୁମ ହସରୁ ଝରି ପଡ଼େ ମୁକୁତା, ତୁମେ ଲାଜେଇ ଗଲେ ଲାଗୁଛ ଯେମିତି ଲାବଣ୍ୟବତୀ। ତୁମ ଆଖି ସେ ଆଖି ନୁହେଁ, ସତେ ନୀଳ ସାଗର। ତୁମ ନାଲି ନାଲି ଓଠ, ହଁ, ତୁମ ନାଲି ନାଲି ଓଠ, ସତେ ସେ ଓଠ ନୁହେଁ ମଧୁର ଭଣ୍ଡାର।
ଆରେ, ତମେ ସବୁ କଣ କହିଯାଉଛ? ଆରେ ଆରେ, ତମେ ସବୁ କଣ କହିଯାଉଛ? ତମ କଥାକୁ ମୁଁ କିଛି ବୁଝିପାରୁନି।
ଆରେ ନା ନା, ସେ କିଛି ନୁହେଁ। ତୁମକୁ ଦେଖି ମୁଁ କୋଉ ଦୁନିଆରେ ହଜି ଯାଇଥିଲି।
ତଥାପି ବନ୍ଧୁ, ଏମିତି ସମୟରେ ମତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ବନ୍ଧୁ କହୁଛ, ପୁଣି ଧନ୍ୟବାଦ?
ହଁ।
ଆରେ, ବନ୍ଧୁ ଯଦି ବନ୍ଧୁ କାମରେ ନ ଆସିଲା, ସେ କି ବନ୍ଧୁ?
ତଥାପି ମୁଁ ତମକୁ ଧନ୍ୟବାଦ ଦେବି, କାହିଁକି ନା ଏଯାଏଁ ଆମେ ଦୁଇ ଜଣଙ୍କର ପରିଚୟ ବି ହେଇନି। ଏଯାଏଁ ହଉଛୁ ଆମେ ଦୁଇ ଜଣ ଅଚିହ୍ନା। ସେଥିପାଇଁ ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଦେବି।
ଓ, ପରିଚୟ? ତାହେଲେ ଠିକ ଅଛି, ମୋର ପରିଚୟ ଦେବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରଥମେ ମୁଁ ତୁମ ପରିଚୟ ଜାଣିବାକୁ ଚାହେଁ।
ନା ନା, ମୁଁ ମୋ ପରିଚୟ ଦେଇପାରିବିନି।
କାହିଁକି?
କାହିଁକି ନା ମୁଁ ଅଚିହ୍ନା ଅଜଣା ଲୋକକୁ ମୁଁ ପରିଚୟ ଦିଏନି।
ଓ, ଯଦି ପରିଚୟଟା ଦେଇଦେଲେ ଆମେ ଅଚିହ୍ନା ହିଁ ରହିବାନି, ଆମେ ତ ଚିହ୍ନା ହେଇଯିବା ନା। ଆଉ ପୁଣି ମୁଁ ତୁମକୁ ସାହାଯ୍ୟ କରିଛି, ମୋର କ'ଣ ତୁମ ପରିଚୟ ଟିକେ ଜାଣିବାର ଅଧିକାର ନାହିଁ?
ହଉ, ଠିକ ଅଛି, ତାହେଲେ ମୁଁ ମୋ ପରିଚୟ କହିଦେଉଛି।
ତାହେଲେ ଠିକ ଅଛି।
ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟ କର୍ଣ୍ଣାଟକେଶ୍ୱରୀ ରାଜାଙ୍କ ଏକମାତ୍ର କନ୍ୟା, ନାମ ମୋର ଅଞ୍ଜଳି। ପିତାମାତାଙ୍କ ଆଦେଶ ନେଇ ମୁଁ ଏ ବନକୁ ବୁଲିବା ପାଇଁ ଆସିଥିଲି, ଆଉ ତାପରେ ଯାହା ସବୁ ଘଟିଛି ଆପଣ ତ ନିଜ ଆଖିରେ ଦେଖି ସାରିଛନ୍ତି।
ଓ, ତମେ କ'ଣ ସତରେ ରାଜକୁମାରୀ?
ଏଥିରେ ବିଶ୍ୱାସ କରିବାର କ'ଣ ଅଛି?
ଆଉ ତୁମ ନାଁ ଅଞ୍ଜଳି?
ହଁ, ମୋ ନାଁ ହେଉଛି ଅଞ୍ଜଳି। ହେଲେ ବୀର, ଆମର ସମୟ ହେଇଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ମୋ ସଖୀମାନେ ଏ ଜାଣେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ସନ୍ଧ୍ୟା ପୂର୍ବରୁ ତାଙ୍କୁ ଖୋଜି ମତେ ଗୃହକୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି।
ଅଞ୍ଜଳି, ଟିକେ ଶୁଣିବ?
ଆରେ, କଣ ହେଲା? ପୁଣି ଡାକିଲ?
ତମ ପରିଚୟ ତ ଦେଇଦେଲ, ହେଲେ ଏଯାଏ ମୋ ପରିଚୟ ଶୁଣିନ। ମୋ ପରିଚୟ ଶୁଣିବନି?
ହଉ, ଯଦି ତମେ କହିବାକୁ ଚାହୁଁଛ ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣିବ, ହେଲା?
ହଁ।
ଧନୁର୍ଧର ଅଭୟ ବୀର, ଧନୁର୍ଧର ଅଭୟ
ଆଉ ତମ ନାଁ ହଉଛି ଅଭୟ ନା?
ହଁ ରାଜକୁମାରୀ, ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି, ବୁଝିଲ?
ହଉ, ଆମର ସମୟ ହେଇଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ଟିକେ ଶୁଣିବ?
ଆରେ କଣ ହେଲା, ପୁଣି ପଛରେ ଡାକିଲ?
ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
ମତେ? ହଁ। ହଉ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅନ୍ତୁ।
ଦେଖ ଅଞ୍ଜଳି, ମୁଁ ଜଣେ ରାଜକୁମାର, ତମେ ଜଣେ ରାଜକୁମାରୀ।
ହଁ।
ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି। ହେଲେ ତୁମକୁ ଦେଖିଲା ପରେ ଭାବୁଛି ମୋ ସନ୍ଧାନଟା ଶେଷ ହୋଇଯାଇଛି।
ତାହା ପୁଣି କେମିତି?
ତାହା ପୁଣି କେମିତି?
ହଁ।
ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି।
ଆରେ
ମନେ ମନେ ମୁଁ ତୁମକୁ ମୋର ରାଣୀ କରିସାରିଛି ଅଞ୍ଜଳି।
ନା ନା, ହେଲେ ବନ୍ଧୁ, ଆପଣ ମୋତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ରହିବି। ହେଲେ ଏସବୁ ଯାହା ତମେ କହିଯାଉଛ ମୋ ପକ୍ଷରେ ଏହା ଠିକ ନୁହେଁ। ମୁଁ ତମ କଥାରେ ସହମତି ନୁହେଁ।
କାହିଁକି?
କାହିଁକି ନା ମୁଁ ଏ ପ୍ରେମ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହେଁନି।
ଓ, ଜୀବନରେ କେବେ, ହଁ, ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ବିବାହ କରିବ। କିଏ ନା କିଏ ତୁମ ମଥାରେ ନିଶ୍ଚୟ ସିନ୍ଦୁର ଦବ। ହେଲେ ସେ କିଏ? ମୁଁ କାହିଁକି ନୁହେଁ?
ଆରେ ମୁଁ ଜଣେ ରାଜକୁମାରୀ, ଆଉ ମୁଁ ଯାହାକୁ ବାହା ହେବି ନା ସେ ଜଣେ ରାଜକୁମାର ହେଇଥିବ।
ଦେଖ ଅଞ୍ଜଳି, ତୁମେ ଯାହା କହିବା କଥା କୁହ, ମୁଁ ତୁମକୁ ସତରେ ଭଲ ପାଉଛି। ମୋ ଜୀବନଠୁ ବି ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି ଅଞ୍ଜଳି। ହଁ, ମୁଁ ତୁମ ବିନା ବଞ୍ଚି ପାରିବିନି। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ରାଣୀ କରି ରଖିବି ତୁ ପ୍ରାଣ ମୋହରି। ସୁକୁମାରୀ ହାଇଲ ସୁକୁମାରୀ, ସୁକୁମାରୀ ହାଇଲ ସୁକୁମାରୀ।
ଭାବୁଥା ତୁ ଗୁଡ଼ ଖାଉଥା ତୁ, ପ୍ରେମ ପାଇଁ ଭିକ ମାଗୁଥା ତୁ, ତୋ ଜୀବନ ଗାଲରେ ଚୁମା ଦେବା ପାଇଁ। ସତରେ ସେ ଜଣେ ଆସିଥିଲା ମୋ ଦେହ ଲୋଭରେ। ତମକୁ ମୁଁ ଭଲ ପାଉଥିଲି, ତମକୁ ମୁଁ ଭଲ ପାଉଥିଲି, ହେଲେ ତମେ ମଧ୍ୟ ତା ଭଳି। ସତରେ ତମ ପୁରୁଷ ଭଳି ପୁରୁଷ ଜାତି ମାନେ ଏକା ଭଳି। ଛି ତମ ପୁରୁଷ ଜାତିକୁ।
ନାଇଁ ଅଞ୍ଜଳି, ତୁମେ ସେମିତି କୁହନି। ମୁଁ ତୁମକୁ ସତରେ ଭଲ ପାଉଛି। ମୁଁ ତୁମକୁ ତୁମ ଦେହ ଲୋଭରେ ମୁଁ ତୁମକୁ ଭଲ ପାଉନି। ମୋ ପ୍ରେମ ପବିତ୍ର ଅଞ୍ଜଳି।
ଆରେ ତମ ପ୍ରେମରେ ଯଦି ପବିତ୍ରତା ଅଛି ତାହେଲେ ସବୁ ତମେ କଣ କରିଗଲ?
ହଁ। ହଁ, ଠିକ ଅଛି ଅଞ୍ଜଳି, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ। ହେଲେ ତୁମେ ପୁରୁଷ ଜାତିକୁ ଏମିତି ଭାବନି, କାହିଁକି ନା ସବୁ ପୁରୁଷମାନେ ସମାନ ନୁହନ୍ତି, ସବୁ ପୁରୁଷମାନେ ଦେହ ଲୋଭୀ ନୁହନ୍ତି, ବୁଝିଲ?
ନା ନା, ସତରେ ସବୁ ପୁରୁଷ ମାନେ ଦେହ ଲୋଭୀ, ଆଉ ତମ ପୁରୁଷ ମାନେ ସତରେ ଲମ୍ପଟ। ତମ ପୁରୁଷ ମାନେ କୁକୁର, ଆଉ ତମ ପୁରୁଷ ମାନେ କୁକୁର ଠାରୁ ବି ହୀନ।
ଏ ରାଜକୁମାରୀ ଅଞ୍ଜଳି, ମୁଁ ତୁମ ପ୍ରତି ଭୁଲ କରିଛି। ଯାହା କହିବାର ଅଛି ମତେ କହିପାର, କିନ୍ତୁ ପୁରୁଷ ଜାତିକୁ ଏମିତି ଅପମାନ ଦେଲେ ମୁଁ ସହିପାରିବିନି।
ଆରେ ଜାଣିଛ, ମୁଁ ଜଣେ ରାଜକୁମାରୀ, ମୁଁ ଯଦି ଚାହିଁବି ତମର କିଛି ବି କରିପାରିବି।
କଣ କରିବ ତମେ ମୋର?
କଣ କରିବି ଦେଖିବ?
ହଁ, କଣ କରିବ? ଏ ରାଜକୁମାରୀ ଅଞ୍ଜଳି, ତୁମେ ଗୋଟେ ନାରୀ ବୋଲି ମୁଁ ତୁମକୁ ଏପର୍ଯ୍ୟନ୍ତ କିଛି କହୁନଥିଲୁ, କିନ୍ତୁ ପୁରୁଷ ଜାତିକୁ ଅପମାନ ଦେଲ, କୁକୁର ବୋଲି କହିଲ, ଆଉ ମୋ ଉପରକୁ ହାତ ଉଠେଇ ଦେଲ।
ହଁ, କଣ କରିବ ତୁମେ? ହାତ ଉଠେଇଲି, ତମକୁ କୁକୁର ବୋଲି ବି କହିଲି। ଆରେ କଣ କରିପାରିବ ତମେ?
କଣ କରିବି? ପୁରୁଷର ପୁରୁଷତ୍ୱ ଦେଖେଇବି।
ପୁରୁଷତ୍ୱ ଦେଖେଇବ?
ହଁ,
ଛି ତମ ପୁରୁଷତ୍ୱକୁ।
ପୁରୁଷର ପୁରୁଷତ୍ୱ ଦେଖେଇବି। ପୁରୁଷ ଜାତିକୁ ଅପମାନ ଦେବାର ପ୍ରତିଶୋଧ ନେବି। ତୁମକୁ ମୁଁ ଏବେ ଏଇଠି ବଳାତ୍କାର କରିବି।
ନା ନା, ମତେ ବଳାତ୍କାର କରନି, ମତେ ଛାଡ଼ିଦିଅ, ମତେ ବଳାତ୍କାର କରନି।
ହଁ, ବଳାତ୍କାର କରିବି ତୁମକୁ। ନାଇଁ ଅଞ୍ଜଳି, ତୁମେ ଡରିବା ଝିଅ ନୁହଁ। ଆରେ ତମେ ଗୋଟେ ପୁରୁଷ ପାଖରୁ ହାତ ଉଠେଇ ପାର। ଆରେ ଅଞ୍ଜଳି, ଏମିତି ଡରୁଛ କାହିଁକି? ଆରେ ଆସ, ଆସ କହୁଛି ପରା,
ନା ନା
ଆସ କହୁଛି ପରା, ଆରେ ଆସ।
ନା ନା। ଆରେ ତମେ ସବୁ କଣ କରିଗଲ? ମୋ ଇଜ୍ଜତ ନେଇଗଲ।
ହଁ ଅଞ୍ଜଳି, ତୁମେ ହିଁ ତୁମର ଏ କର୍ମ ପାଇଁ ଦାୟୀ। ତମେ ଏବେ ଠିକ ବୁଝିପାରିଥିବ, ଗୋଟେ ପୁରୁଷକୁ ଏମିତି ଅପମାନ କଲେ ଗୋଟେ ପୁରୁଷ କଣ କରିପାରେ, ତମେ ବୋଧେ ଏବେ ଠିକ ବୁଝିପାରିଛ। ତାହେଲେ ଠିକ ଅଛି ଅଞ୍ଜଳି, ମୁଁ ଆସୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଇଜ୍ଜତ ତ ଚାଲିଗଲା, ମୁଁ ଏବେ ଆଉ କାହା ପାଖରେ ମୋ ମୁହଁ ଦେଖେଇବି? ମୁଁ କେମିତି ବଞ୍ଚିବି ସତରେ? ଆଲେ ସଖୀମାନେ, ଆରେ କୁଆଡ଼େ ଚାଲିଗଲ? ଆରେ ଆସ, ଆରେ ଆସ, ଦେଖିବ ମୋ ସହିତ କଣ ସବୁ ଘଟି ଯାଇଛି। ଆଲେ ତମେ ମାନେ କୁଆଡ଼େ ଚାଲିଗଲ?
ଆଲୋ ଏଇ ଜିମା, ଏଇ ଜାଣିଛ ନା, ଆମେ ନା ସେଇଠି ଦେଖିକି ସବୁ କିଛି ଆମେ ତୁମର ସବୁ ଦେଖୁଥିଲୁ ଲୋ।
ହଲୋ।
ହେଲେ କ'ଣ କରିବୁ ଲୋ, ତୁମର ଆମେ କିଛି ବି ସାହାଯ୍ୟ କରିପାରିଲୁନି।
ହଲୋ ସଖୀ, ଏଥିରେ ତମମାନଙ୍କର କିଛି ଭୁଲ ନାହିଁ।
ଜେମା।
ସତରେ ସବୁ ମୋ ଭାଗ୍ୟର ଦୋଷ। ହେଲେ ସଖୀ, ତମମାନଙ୍କୁ କିଛି ନାହିଁ, ହେଲେ ଏବେ ଯାହା କରିବି ମୁଁ ନିଜେ ହିଁ କରିବି।
ଜେମା, କଣ କରିବ କିଲୋ?
କଣ କରିବି? ଆଲୋ ସଖୀ, ଦେଖିବ, ମୁଁ ଏବେ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଜିମା। ନାଇଁ ଲୋ, ଆମେ ସେମିତି ହେବାକୁ ଦେବୁନି।
ହେଲେ ସଖୀ, ମୋ ଇଜ୍ଜତ ତ ଚାଲିଗଲା, ଏବେ ଆଉ ମୁଁ କାହା ପାଖରେ ମୋ ମୁହଁଟା ଦେଖିବି?
ଜିମା।
ହଁ, ମୁଁ ସେ ଝରଣା ଉପରକୁ ଯାଇ ଝରଣା ଉପରୁ ଡେଇଁ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ନାଇଁ ଲୋ। ଆରେ ଏଇ ଜିମା, ତମେ ଏପରି କଥା କୁହ ନା ଲୋ।
ହଁ,
ତୁମ ସାଥିରେ ପରା ଆମେ ଚାରିଜଣ ଅଛୁ। ଏଇ ଶୁଣଲୋ, ଯେମିତି ହେଲେ ବି ଆମେ ସେଇ ଯୁବକକୁ ନେଇକି ଆସିବୁ।
ହେଲେ ସଖୀ, ସେ ତ ଏଠାରୁ ଚାଲି ଯାଇଛନ୍ତି।
ଜିମା। ସେଇ କଥା ତ କହୁଛୁ ଲୋ। ତାହେଲେ ଠିକ ଅଛି, ଆମେ ନା ସେଇ ଯୁବକକୁ ନେଇକି ଆସୁଛୁ।
ସତରେ?
ତମେ ଏଇଠି ବସି ରୁହ।
ଠିକ ଅଛି ଲୋ।
ହଁ ଲୋ। ଏ ଭେଣେଇ ବାବୁ,
ଆରେ, ତୁମେମାନେ ସବୁ କିଏ ବା?
ଆମକୁ ଚିହ୍ନି ପାରିଲେନି?
ମତେ ଏମିତି ଠେଲି ଆଣୁଛ କଣ ପାଇଁ?
ଏ ଭେଣେଇ ବାବୁ, ଆମେ ପରା ତୁମ ଶାଲୀ।
କଣ କହିଲ, ଭେଣେଇ ବାବୁ?
ହଁ, କଣ ଆମକୁ ଚିହ୍ନି ପାରିଲେନି?
ଆରେ, ମୁଁ ତୁମର ଭେଣେଇ କେତେବେଳେ ହେଲି ଲୋ?
କେତେବେଳେ ହେଲ?
ହଁ,
ଏଇ ଶୁଣ, ଆମକୁ ତ ଚିହ୍ନି ପାରିଲେନି, ହେଲେ ଆମ ଜେମାକୁ ତ ଚିହ୍ନି ସାରୁଛ ନା?
ଓ ବୁଝିଗଲି, ତମେ ତାହେଲେ ସେଇ ଗର୍ବୀ ରାଜକୁମାରୀର ସହଚରୀ।
ହଁ। ହଁ ତ।
ହେଲେ ସେ ତ ମତେ ଭଲ ପାଇନି ବୋଲି କହିଲା, ଆଉ ତୁ ମତେ ଭେଣେଇ ଡାକୁଛ? ଛି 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 ଛି।
ଏଇ ଶୁଣ ଶୁଣ, ଏମିତି ରାଗି ଯାଉଛ କାହିଁକି ମ? ଏଇ ଶୁଣ, ଆମ ଜେମାନା ତୁମକୁ ବିବାହ ହେବାକୁ ରାଜି ହେଇଯାଇଛନ୍ତି।
କଣ କହିଲ, କଣ କହିଲ? ତୁମ ଜିମା ମତେ ବିବାହ କରିବା ପାଇଁ ରାଜି?
ହଁ। ହଁ।
ହେଲେ ମୁଁ ତ ତୁମ ଜିମାକୁ ବିବାହ କରିବି ନା।
ହେଲେ କାହିଁକି?
କାହିଁକି ନା ସେ ମତେ ଭଲ ପାଏନି, ବୁଝିଲ?
ହଁ। ଏ ଜାଣିଛ, ଆମ ଜେମାନା ପୁରା ସୁନ୍ଦରୀଟିଏ। ଏଇ ଦେଖ ମ, କେମିତି ଲାଜରେ ତାକୁ ମୁଖଟା ଝଲି ପଡୁଛି।
ହଇଲ, ସେଇଟା ଘମଣ୍ଡିଟା, ବୁଝିଲ?
ହଁ। କାହିଁକି?
କାହିଁକି ନା ସେ ମତେ ହିଁ ମାରିବାକୁ କରୁଥିଲା, ବୁଝିଲ?
ହଁ। ସତେ କି? ହେଲେ ଏଇ ଶୁଣ, ଏମିତି ରାଗି ଯାଉନି ମ ଆମ ଜେମାକୁ। ତାହେଲେ ଠିକ ଅଛି, ଆମେ ଯାଇକି ତୁମ ପାଖକୁ ବୁଝେଇକି ଆଣୁଛୁ।
ତାହେଲେ ଠିକ ଅଛି।
ହଁ, ଆଉ କିଛି କହିବନି?
ନା ନା, ଆଉ ମୁଁ କିଛି କହିବିନି, ହେଲା?
ସତେ କି?
ହଁ।
ତାହେଲେ ଠିକ ଅଛି। ଆରେ ଏଇ ଜିମା, ଏଇ ଶୁଣଲ, ସେଇ ଯୁବକଟା ରାଜି ହେଇଯାଇଛନ୍ତି।
ହଁ ଲୋ, ରାଜି ହେଇଯାଇଛନ୍ତି?
ହଁ।
ହେଲେ ତମେ ମାନେ କେମିତି ଜାଣିଲ?
ଆରେ ଏଇ ଜିମା, ଏ ପାଖକୁ ଯାଉନା, ତୁମେ ବି ଠିକ ଜାଣିପାରିବ।
ହଁ ଲୋ। ସତରେ?
ହଁ, ଆଉ ଗୋଟେ ସର୍ତ୍ତ ଅଛି ଲୋ।
ହଁ,
ହେଲେ ସେ କହିପାରିଲେନି, କିନ୍ତୁ ଆମେ ତାଙ୍କ ମନଟା ଆମେ ଠିକ ବୁଝିପାରିଛୁ।
ସତରେ ସଖୀ?
ହଁ ଲୋ, ତାହେଲେ ଭଲ ଭାବରେ ଯାଇକି ବୁଝାଇ ଦେଖ।
ହଁ ଲୋ। ଆରେ, ସତରେ କଣ ତମେ ରାଜି ହେଇଯାଇଛ?
ଆରେ, ମୁଁ ସେମାନଙ୍କୁ ମିଛ କହୁଥିଲି, ବୁଝିଲ? ତମେ କଣ ସତ ଭାବିଲ କି?
ହଁ।
ନା ନା, ମୁଁ ତୁମକୁ ଭଲ ପାଇପାରିବିନି।
ଆରେ, ମୁଁ ପରା ତମକୁ ଭଲ ପାଉଛି, ତମେ ମତେ ଭଲ ପାଉଥିଲ, ମୁଁ ତମକୁ ଭଲ ପାଉନି ବୋଲି ତମେ କଣ ରାଗି ଯାଉଛ? ଆରେ ଆସ, ମୋ ପାଖକୁ ଚାଲି ଆସ, ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଛି।
ହଁ, ମୁଁ ତୁମକୁ ଭଲ ପାଉଥିଲି ସତ, ହେଲେ ଏବେ ମୁଁ ତୁମକୁ ଭଲ ପାଉନି, ବୁଝିଲ? ମୁଁ ତୁମକୁ ଭଲ ପାଇବିନି ମାନେ ପାଇବିନି, ହେଲା?
ଆରେ ତମେ ସବୁ କଣ କହିଯାଉଛ? ପାଖକୁ ମୋର ଆସ।